ଏ ଡାଲମା, ଏ ଆଉ ରାଇତା।
କିଲୋ ଏ ଶଳା ନିଜ ଘର ଅଣ୍ଡରା ଥାଇକିରି ପର ଅଣ୍ଡରାକୁ ତମେ
ପଟା ପରେ
ପନିର କୁତୁ କୁତୁ।
ଶଳା ପର ଅଣ୍ଡରାକୁ ଶଳା କେମିତି କରୁଛ କିଲୋ?
ଟିକେ କେତେବେଳେ କେତେବେଳେ ମନ ନାଗି ଯାଉଛି।
ଆରେ ପଟା ପରେ ଲାଉ ଫଡ଼ା ଥିଲା,
ଆଉ
ହଁ, ଆଉ ଅଧା ହବ ଯାଇଥିଲା।
ଅଧା ହବ ମୁଗ ଯାଇଥିଲା।
ଓ ମୁଗ ଯାଇ।
ହଁ,
ଭାଲୁ ଘ ପକେଇ।
ଏ ଭଲ ଘିଅ।
ଓ ରାଇତା କରିକି ଆଣିଛନ୍ତି।
ହଁ।
ହେଲା, ଏ ଇଏ ଦାନ୍ତ କାଢି ଆଣିନ କିଲୋ?
ଆଣିଛି ଏଇଟା ନହେଲେ ବାଣ୍ଡାଳ କାହିଁ?
ଆଜି ମୁଁ ରେପ୍ କରି।
ହେଲେ କୋଠ ମାଇପ ଗାଣ୍ଡି ମାରି ନେଇକି ତତେ କହିଥିଲି, ତୋ କହିତା ବେଳେ ତତେ ଦାନ୍ତ କାଟି ଆଣିବାକୁ କହିଥିଲି।
ଗାଡି ଯାଉଛି ରେ, ଗାଡି ଯାଉଛି।
ଦାନ୍ତ କାଟି ଆଣୁ ଭାଗ ନେଲା ନାଇଁ, ତୁ ଦାନ୍ତ କାଟି ଧରି ଆଣୁ। ହେଲେ ଏଟା ସୁକୁଟୁ ଦେଖୁଛି, ଦେଖୁନି, ଏଠିଆ ନଖ ଘଷୁଛି। ଭାଗ ନେଲା ଆଡୁ ସିଏ ନବ।
ବାଳ କୋଷ୍ଠିଆ।
ନାଇଲେ ତୋର ନାଇଁ ନାଇଁ, ଏଇ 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 ତୋର ଟକ ଟକ ହଉଛି, ତୋର ଟକ ଟକ। ନାଇଁ ନାଇଁ, ତା ଘଇତା ତୁଲେ ସିଏ ଗେଲ ହଉ ଗମତ ହଉ, ତୋ ଆଉ କେତେଟା ଘଇତା କରିବୁ ଲେ? ହଁ, ଆ ତୋ ଘଇତା କରେ, ତା ଘଇତା ତୁଲେ କାହିଁକି ଲୋ?
ଏ ବୁଢୀ ଛାଇଲି କାଣେ ଏମିତି ହଉଛୁ ଲେ?
ଏଁ? ନାଇଁ ଏ ଉପରେ ପଡି ଘଇତା କରି, ଏ ଉପରେ ପଡି ଘଇତା କରି ଲଜ୍ଜା ଲାଗୁନି କିଲୋ?
ଏ ବୁଢୀ ଛାଇଲି, ଏ ପୁଅ ଘଇତା କରି, ଏ ପୁତର କରି, ଏ ପୁଅ ଘଇତା କରି, ଏ ପୁତର କରି, ଏ ବାପୁ ଘଇତା କରି, ଏ ବାପା ଘଇତା କରି, ଏ ପୁଅ ଘଇତା କରି, ଏ ଘଇତା କରି, ଏ ବାପା ଘଇତା କରି, ଏଲେ ରଙ୍ଗ, ଏ ପୁଅ ଏ ବରେ ବରେ ମରିଲେ ମରିଲେ ବରେ ଗିଆ
ପର ଘଇତାକୁ ଦେଖୁଛୁ, ପର ଘଇତା ତୁଲେ କାହିଁକି? ହାଲେ ଦେଖିଛି ହାଲେ ଝଡ଼ିଯିବ ଛିଲ ଛିଲ। ଛାଡ଼େ ଛାଡ଼େ ସେଇଟାକୁ, ମାରେ ସେଇଟା ମାରେ। ଘଇତା ଛଡ଼େଇବା ପାଇଁ ଧାଇଁ ଆଇଛି।
ସେତି ଦି ଶଳା ଇଟା କତରେ ଶଳା ନେଇକିରି
ଚାଲ ଚାଲ, ଖାଇବ ଚାଲ।
ଆଣ୍ଠୁ ଫାଟିଯିବ, ତୁ ଏମିତି କରନା।
ଝଡ଼ିଗଲାଣି ସେ ନ ଖାଇକିରି।
ମାରି ମା
ମାରେ ବେ ସିଆଡ଼େ।
ମାରି ତୋ ମାକୁ ହା ତୋ ମା ମରିକିନା।
ବସ। ହଁ, ଆ ତୋ ମା ଭଉଣୀ କଣ, ତୁ କାହିଁକି ଉପରେ ଗୋଟେ ଟକ ଟକ?
ସେତି ଦି ହାତରେ।
ହଁ, ତୁ ତ ଆଇଲ ଘଇତା କରେ ହେଲା।
ଏ ଏଇଟା କଣ ଡାଲ? ଏ ଏଇଟା କଣ ଡାଲ?
ଏଇଟା ହଉଛି, ନାଇଁ ନାଇଁ, ଶାଗ ଭଜା,
ଆଉ ଏଇଟା,
ଡାଲେମା,
ଆଉ ଏଇଟା, ହଁ,
ସେଇଟା ସାଲେଟ ବା।
ଆଉ ଏ ଯାକ
ଏଇଟା ହଉଛି ଔରାଇତା।
ତୋ ମା ଘଇତା ଲ ଏ ମାରି ତୋ ମା କୁ ଶୁଣା।
ଆ ମାରୁ ଆଉ ନା, ଏଇଠି ନୁହିଁଛି, ଆ ମାରୁ। ବା କି ରଙ୍କ ଲାଗୁଥିବ ଲୋ। ଏ ବା
ବେଲେ ଫୁଟବଲ ବି ରହିଛି, ରଙ୍କ ଲାଗେନି।
ଗାଣ୍ଡି
ଫୁଟବଲ ବି ରହିଛି, ରଙ୍କ ଲାଗିବନି ଇଲ।
ସେ ଗାଡି ଦେଖିକି ନହେଲେ ତମେ ଗାଡି ହେଇଯିବା।
ହେଲେ ଏ କଣ ନୂତନ ନୂତନ ଲାଗିଲା ଲୋ?
ବେଲେ ଫୁଟବଲ ବି ରହିଛୁ ତୁ, ଆଉ ନୂତନ ନୂତନ ଲାଗିବନି କଣ ଆଣ୍ଟ ନାଗିବ? ନୂତନ ନୂତନ ଲାଗିବନି କଣ ଆଣ୍ଟ ନାଗିବ?
ଏ ଟିକେ ଆଉଥରେ କିଏ ଶୁଣଲ
ଏ ମୁଁ ଶୋଇପଡ଼ି, ମୁଁ କରି ଆଜି ତତେ ମୁଁ କରି।
ନା। ତୁ
ପାଣି ଡାଲ, ପାଣି ଡାଲ।
ଏବେ ପିଲା ପାଇଲି ବରେଇ, ଆଉ ଥରେ ଏମିତି କିସ କଲା କେ ଆଣିମା।
ତତେ ଜଗନ୍ନାଥପୁରରେ ଲେଖା ଛିଡ଼େଇ ଦେଇଛନ୍ତି ବୋଧେ। ଆଉ ଆଣଲା ଆଣଲା, ଏ ଖାଇବାକୁ ଦିଅଲା। କେତେ କମାତା ସେ ଚଲ।
ଧୀରେ ଥାଉ, ଧୀରେ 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 ଧୀରେ।
ସାବୁନଟା ହେ।
ହଁ ହଁ, ଛିଡ଼ିଯିବ ହାତରେ ଘାସ ଘାସ।
ନା ଛିଡ଼ି ଯିଅଲ। ପାନି ପଡ଼ିବ ରେ, ଏ କୁରି ଯିଅ। ଏ ତ କି ନୂତନ ଆ ଖାଇବା ନଲ ଦାନ୍ତ କାଢି ଆଣିଲ?
ଏଇଟା ଦାନ୍ତ କାଠି ଦିଆହେଇଛି।
ଆଣିଛ କିଲୋ? କାଟା
ସେଟା ମଟା ମୁଁ ଆଣିଛି।
ହଇଲା।
କଣ ହେଲା?
ଏ ଖାରିଆ ଖାରିଆ କଣ ଲାଗୁଥିଲା?
ଏଇ ସେଇଟାରେ ପେଷ୍ଟ ଲାଗିଛି।
ଆଁ
ମୁଁ ତ ଆଇନି ବା।
ଏ ନାଳୁଆ ନାଳୁଆ ଲାଗୁଛି।
ଆଉ ପେଷ୍ଟଟା ନାଳୁଆ ଲାଗିବନି କି? ବାଜିବ ଲୋ, ବାଜିବ, ଦାନ୍ତ ଭାଙ୍ଗିଯିବ।
ଓ ରବେ, ମୁହଁକୁ କାହିଁ ବେ ହାତ ମାରୁଛ ବେ? ରହ। ଗନ୍ଧ।
ଏଇ ରୁହ ବେ, ବାନ୍ଧିଆ କିଳାଟା ପଇଯିବ ରେ। ହେ ଛି ଛି। ଭିତରଟା ଜାମ ହେଇଯାଇଥିଲା ଲୋ।
ବାରିକାନି ନନ୍ଦ କୁଆଁ ଝର ଝର ପାଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି। ଆଳୁ ବାଇଗଣ ଟମାଟୋ ଝୁଳ ଆଣିଅଛି ପୁଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି।
ଏଇ ମୁଣ୍ଡ ଫାଟିଯିବ ଲୋ, ତୁ ଏମିତି କିଣ ହଉଛୁ? ମୁଣ୍ଡ ଫାଟିଯିବ ର।
ସାଇଜରେ ଖାଉ। ଚୈତ ମାସର ଝାଞ୍ଜି ଖରା ଗୁଡ଼ ତତେ ପୁଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି। ସୁନ ପାଉଡର ବାସନା ତେଲ ଆଣିଦେବ କିଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି। ପିଲା କାନ୍ଦୁଥିବା ଘରେ ମାର କ୍ଷୀର ଦେବି ପୁଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି, ମା ବେଇକି ବେଇକି ଖାଇ ଦିଅ ଗ ମୋର ଗୁଣମଣି। ଆହୁରି ବଇଥିବ ନା ଖାଇବ ସିଆଡ଼େ ଘଷି ଶୁଖିଉ? ଏ ଖାଇବ ନା ଆହୁରି ଯିବ? ଗଡ଼ରେ ଗେଟା
ଆରେ ଦରିଦ୍ର ବଡ଼ ଗିଆ, ଆରେ ନ କିଆ ବଡ଼ ଗିଆ, ହଁ କି ନା ନାଇଁ କହୁନୁ?
ଖାଇ ଚଲେଇଛି ଯେ ଖାଉଛି ଆଗା।
ଏକୁଟି ଖିଆ ବଡ଼ ଗିଆ, ତୋ ଭାଇଟା ଡାକୁଛୁ।
ଖାଇଲେ ଧଇଲେ ଖାଇଲେ ଚୁପେ ଚୁପେ।
ମୁହଁରେ ଛୁମ୍ପି ଦେଲା ଲୋ।
କଣ
ନେଉଳ ଏଠି କାହାର? ଆଉ ନେଉଳ ଏଠି କିଏ ନାହିଁ। ନେଉଳ ଦେଖି ନା ଭାଲୁ ଦେଖି ଡରିଲ ବା।
କଣ ହେଲା?
କୁଆଡ଼େ ଥିଲା ପଳେଇ ଆଇଲା କାର ମୁହଁଟା ଧୁଏ
ହଳିଆ ସାହୁକାରେ
ହଁ।
ଠାଣ୍ଡା ଟିକେ ଆଣ
ତମେ ଆଙ୍କୁ ହଳିଆରେ ରଖନି, ଆଙ୍କୁ ଏଥର ରିଟାୟାର୍ଡ କରେ, ମୁଁ ଏଥର ନୂଆ ହଳିଆ ଆଣି ରଖି।
ନାଇଁ ନାଇଁ।
ଆରେ ବେଶୀ ମତୁ ଟେକିଲାଣି
ତ ଗାଣ୍ଡିଆଡ଼େ ହେଇଯିଗଲା।
ଡାଡି।
ନାଇଁ ଲୋ, ମୁଁ କିଛି କରିନି ସଗରେ।
ହଁ, ଗୁଟନା ଖିଆ ସରିଲା।
ଏ ସାରା ମାଇ ଆଉ ମାଇନା କଥା ତ ଆମେ ଜାଣିଛ ଗଲା, ଆଉ ଦୁଃଖ ସୁଖ ଟିକେ ହେଇଗଲୁ ଆଉ।
ହଁ ହଁ ହଁ।
ଆହା ଆହା। ନାଇଁ ନାଇଁ, ଆଉ ଦେ ନା, ତୁ ପିଉ ଇଏ କଣ ଆମର ବଡ଼ ବଡ଼ ହାମ୍ପୁରେ ହବ।
ଆରେ ଧାନରା ଦଉ ପରା।
ହଁ, ଦାଣ୍ଡରେ ଦେବି।
ଦାଣ୍ଡରେ ନାଇଁ ମ, ଧାନରା।
ଆରେ ଗୋଟେ ଧାଣ୍ଡରା ଗୋଟେ ଆଣତି, ଧାଣ୍ଡରା ଗୋଟେ। ଏ ସାହୁକାର କହୁଛି ଧାଣ୍ଡରା ମାରିଆ। କଣ ହେଲା? କଣ କହୁଛୁ?
ମୁଁ ଯାଇ ଢାବାରେ ଖାଇକିରି ଆଇବି।
କଣ ହେଲା କି?
ତୁ ଚଲେଇଦେଲୁ, ମତେ ଡାକିଲୁ ଖାଇବାକୁ।
ହଁ ହଁ, କି
କର ହସେଇ।
ମୁଁ ଅରେ ମୁଁ ଖାଇନି ରେ।
ଆଉ କ'ଣ ଦେଖୁଥିଲୁ?
ଏକୁଟି ଖାଇଲା ବେଳେ ଖାଇଦେଲ, ସେ ପିଲାଟା ତମ ସାଙ୍ଗରେ ଥିଲେ ତାକୁ ପୁଞ୍ଜା ଆସେ ଖାଉ ବୋଲି ଡାକିଲ।
ଖାଇନୁ? ଏ ମୁଁ ଆଇକିରି
ନାଇଁ ଲାଇ କିଛି ଜାଣିନି ବାଇ ମୁଣ୍ଡି ସେତା ପୁରେଇବୁ କୁଣ୍ଡି କୁଣ୍ଡି।
ହରେ ଶଳା, ମୁଁ ତ ବଳଦ ଜଗିବାକୁ କହିଥିଲି, ତୁ ପଛ ଆଡ଼ୁ ଆଇ ଖାଇବୁ ବୋଲି ଜଣା।
ହଉ ବା, ତମେ ନ ଦେଲେ ନାହିଁ, ଆମ ଘରେ ଆମେ ଭାତ ତ ମୁଁ ରାନ୍ଧି ଯାଇଛି, ମୋ ଘଇତା ଗଲେ ଖାଇବ।
ତୁ ଖାଇ ଦେଇଦ ନା। ଏ ଖାଇଦେ ରେ ରେ, ଖାଇବାକୁ ଦେବେ ଯା। ହେଲା, ଘଣ୍ଟୁଡ଼ି ଗୋଟେ ଧରିଆ, ଘଣ୍ଟୁଡ଼ି ଧରିଆ ତୁ ଧରି।
ହେଲେ ଏଇଟା ବଡ ଆଖୁ ଖାଇଟା, ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କିରେ, ହାମ୍ପୁ ଉପରେ କଣ ହାତ ମାରିଥିବେ? ଓହୋ, କିରେ ହବ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲବେ। ମୁଁ ଡାକିଲେ ତୋର ସୁଖ ନାହିଁ, ସିଏ ଡାକିଲେ ବଡ଼ ସୁଖ।
ମତେ ଖାଇବାକୁ ଡାକିଲୁ କି?
ଦେଖ ଘଣ୍ଟଟା ଘଣ୍ଟା। ସରବଣା ଗାଇଟା ସିଏ, ସରବଣା ଗାଇଟା। ବଢିଆ ଘଣ୍ଟଟା ସାଙ୍ଗରେ କଣ ଦେବି?
ହଁ, କ'ଣ ଦବୁ?
ହଁ,
ଧାଣ୍ଡା ଦବାର ଜଣା ନାହିଁ।
ନାଇଁ, ତମେ ଯୋଉଟା କହିବ ମୁଁ ସେଇଟା କହିବି।
ମୁଁ ମୋର କହିବାର ସରିଗଲେ କରିବୁ।
ମୁଁ ଆରମ୍ଭ କରି।
ମଣିମାଙ୍କର ଧାନ ମନ୍ତ୍ର ହେଉଛି
ମଣିମାଙ୍କର ଧାନ ମନ୍ତ୍ର ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳା, ଭଗା ଟୁକେଇ। ଏ କ'ଣ କହିଲୁ?
ଏ ଭଗା ଟୁକି।
ଟୁକି
ଆଉ ତମେ କହିଲ ଭଗା ଟୁକି ବୋଲିକିରି।
କାଇଁ ପଚାରିଛି? ମୁଁ ଟୁକି ବୋଲି କହିଲି ନା ଟୁକେଇ ବୋଲି କହିଲି?
ଟୁକେଇ ବେଲେ ତ ଚାଙ୍ଗୁଡ଼ି, ଆଉ ଟୁକି ବେଲେ ତ ଝିଅ ପିଲା।
ହଁ ହଁ,
ଟୁକେଇ ନା ଟୁକି?
ଟୁକେଇ।
ଟୁକେଇ, ଟୁକେଇ ବେଲେ ଚାଙ୍ଗୁଡ଼ି।
ହଁ ହଁ ହଁ, ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢ଼ିବନି।
ଭଗା ଟୁକେଇ, ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଯେତେ ଦାନ୍ତୁରି ମାଗିନା ଥିବ
ଆଉ ଯେତିକି ଦାନ୍ତୁରି ମାଇନା ଆଣିଥିବ
ଏକାନି ସେକାନି କେହି ହେଲେ ଧାଇଁବେନି।
ଏକାନି ସେକାନି କେହି ହେଲେ ଧାଇବନି।
ଆଉ ଯେତେ ରାଣ୍ଡ ମାଗିନା ଥିବେ
ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି। ଓ ବୋଲି ଦାଣ୍ଡରେ ଦେ
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବନି ହୋ ବୋଲିକି ଧାଣ୍ଡରା ଦେ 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 ଯବା।
ଦେ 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 ରେ। ମୋର ମୁଁ କହିବାର ସରିଗଲା।
ମୁଁ କହିବାର ସରିଗଲା।
ନାଇଁ, ଯାହା ମୁଁ କହିବାର ଥିଲା ସରିଗଲା, ସରିଗଲା।
ଆଉ ଓ ତମେ କହିବାର ସରିଗଲା, ମୁଁ ଏଥର ଆରମ୍ଭ କରି।
ଆରମ୍ଭ କର।
ଆଉ ସେଇଟା କହୁନ। ଆହେ ଗଣିଆ ମାଙ୍କର ମହତ୍ଵ ମାଲ ଟ୍ରକ୍ ଚକୁଡ଼ି ତ ଇଏ ବାପାଲ ମା ସାକରେ। ମଣିମାଙ୍କର ମହତ୍ଵ ହଉଛି, ଏ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତ୍ରୀ ମାଇନା ଆଣିଥିବ ଏକନି ସେକନି ଏକନି ସେକନି ନର ଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ ଦାଣ୍ଡରେ ଧାଡ଼ରେ ବସିକିରି ବେ ମାଇକିରି କାନ୍ଥୁବ।
ରଜାପତି ମୋର ମଗୁଡ଼ର ଅଳତା ମଥାର ସିନ୍ଦୁର ଝଡ଼ାଇ ଦେଲ କି? ରଜାପତି ମୋର ମୋ ରାତିକି ଖଟ କେ କେ ଆଉ କିଏ ଶୁଭିବ? ଆ ଧନ ମୋର ରଜା କୁଆଡ଼େ ଗଲ କି? ରଜା ସିନେମା ଦେଖିବାକୁ କିଏ ନବ? ଆ ରଜାପତି ମୋର
ଓ କିଏ ମରିଗଲା ପରା ରେ, ମରିଗଲା ପରା।
ରଜା ପାଲ ହାଲକୁ କିଏ ନବ? ମତେ ଚକୋଲେଟ କିଣେଇବ? ଆ ରଜାପତି ମୋର
ମୁଁ ତତେ 5 ଷ୍ଟାର ଚକୋଲେଟ ଦେଇଦିଲ ବନ୍ଦ ମାଛ।
କି ସାଇଲା ବା କି ସାଇଲା?
ହେରେ ଶଳା ଘରର କଥା ପଦାରେ ପକେଇ ଦଉଛ। ଶଳା ବନ୍ଧୁକୁ ନେଇକିରି ଆମର କମିଟି ପିଲାଣେ ମାଛ ଧରେଇଲେ ଯେ ଶଳା ନେଇକି ତମେ ମତେ କହୁଛ।
ଗଡ଼ିଛ ମାଛ, ଗଡ଼ିଛ ମାଛ।
ହଁ ହଁ, କିଏ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ କିଏ ମରିଗଲା?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ଯେ କଣ କହୁଛନ୍ତି ଦେଖିଆ, କାନ୍ଦୁଛନ୍ତି।
ଜହ୍ନି ମଞ୍ଜି ପରି ଦିଶୁଥିଲା ଗରା କେନ୍ଦୁ କାଠ ପରି ତୋରା ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଶଳା ତମର ଜିନିଷ ମରିଗଲା ବୋଲିକିରି ମୋ ଜିନିଷ କଣ ଧରିଛ ବେ?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ରେ। ଓ ପିଲାଟେ ମରିଗଲା ବୋଧେ।
ଯାଉ ଯେ ଆହା କଳାକୁ ମୁଠି ମଲା ଛତିଆ କରିଣ।
ଓହୋ, ମରିଯାଇଛି କିଏ? ମରିଯାଇଛି କିଏ? ମରିଯାଇଛି ଆଙ୍କର। ନାଇଁ ନାଇଁ, ତଳେଇ ରୁହ, ତଳେଇ ରୁହ।
ପାଟି ଯେ ଆ କଳାକୁ ମୁଠି ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଜିନିଷ ନାଇଁ, ଜିନିଷ ଦେବି।
ହାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ କିଏ ସେ ଖାଇବ ଯାଉ ଯେ ଆହା କଳାକୁ ମୁଠି ମଲା ଛତିଆ କରିଣ ପାଟି ଯେ ଆହା କଳାକୁ
ଓହୋ, ମରିଯାଇଛି ତାଙ୍କର କିଏ? ଶଳା ଛତିଆ, ଶଳା ମୋ ଜିନିଷ କଣ ବେ ଧରି ଦଉଛ?
ମୋ ଯୋଗୀ ରଜା କି ମତେ ହାତରୁ ଶଙ୍ଖା କାଢିକିରି ପଳେଇଲା।
କଣ ହେଇଥିଲା ଲୋ?
ମୁଁ କାହା ପାଖରେ ଆଉ ଦିନ କାଟିବି?
ଓହୋ,
ଆ ଶୁଣ୍ଡି ଘଇତା କି ମୋର।
ଆବେ ଚୁପେ ଶଳା ମାଇନା, କଣ ହେଲା ବେ ତମକୁ?
ଏ ଝିଅ ଭାଇକି ଫୋନ କରିଲ, ବାରିଆଡେ କବାଟ ଦେ।
କଣ ହେଲା?
କଣ ହେଲା ଆମ ଉପରେ ଅଣ୍ଡା ବଳି ହଉଛୁ?
ନାଇଁ ନାଇଁ, କଣ ହେଲା ତମର?
ଆମ ଘଇତା ମରିଯାଇଛି।
ଓ, ଘଇତା ମରିଗଲା।
ହଁ।
କଣ ହେଇଥିଲା ଲୋ?
ଲଡୁ ଖାଇ ମରିଗଲା, ଲଡୁ ଖାଇ ମରିଗଲା।
କଣ ଶଳା ଘଇତା ଲଡୁ ଖାଇ ମରିଗଲା?
ବେଲେ ଆଉ ବିପି ସୁଗର ପବନ ଉଠଉଥିଲା,
ଓହୋ, ହେଲେ ଏବେ କଣ? ଏଇ କଣ ଏବେ କଣ ଦରକାର ଲୋ?
ଏମିତି ହେଲା। ବେଲେ 50 କେଜି ଲଡୁ ଅଣା ହେଇଥିଲା ସେ ଦାତାର ହେଲା, ଶିକା ଉପରେ ରଖା ହେଇଥିଲା ବଡ ବଡ ଚକା ଚକା, ସେଟା ଖାଇଦେଲା।
ହଁ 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 ହଁ।
ହେଲେ ବିପି ପବନ ଉଠା ସୁଗର ସବୁ ଥିଲା, ଖାଇଦେଲା ତ ଖାଲି ଏମିତି ଧକ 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 ଧକ।
ଓ, ଖାଇଦେଲା। ଆଉ ମତେ ଡାକିଥିଲୁ, ଏଡ ଏଡ ଗେଞ୍ଜି ଦେଇ ଇଞ୍ଜେକ୍ସନଟା।
ତ 12 ଘଣ୍ଟା ରାତି କିଏ ଆୟୋ?
ହଁ, ଓହୋ, ମତେ ଫୋନ କଲୁନି।
12 ଘଣ୍ଟା ରାତି କିଏ ଆୟୋ? ମତେ ଆଉ ପର୍ବତ ଦେଖିବାକୁ କିଏ ନବ?
ଓହୋ,
ମତେ ଝାଉଁ ବଣ ବୁଲେଇବ କିଏ?
ହେଲେ ଏବେ କଣ ଦରକାର ଲୋ ତମକୁ?
ଆମ୍ବ ପୁଆ ଛକରେ ମଦନ ମେଡିକାଲ ଷ୍ଟୋର ଖୋଲା ରହୁଛି ରାତି 12ଟା ଘଣ୍ଟାରେ, ଯେତେବେଳେ ସିଏ ବେଳେ ଯେତେବେଳେ ଇଞ୍ଜେକ୍ସନ ଧରିବେ।
ଦଉଛେ ନା ଚକୋଲେଟ।
ହେଲେ ଏବେ କଣ ଦରକାର ଲୋ ତମକୁ?
ହଁ,
ଆମକୁ ଗୋଟେ ପିଲା ଭେଣ୍ଡା ଘଇତାଡ଼ି ଦରକାର।
ପୁରା ଏଡ଼ି ଗଜି ଗଜି ନିଶା ଉଠିଥିବ।
ପିଲା ବିନା ବେଲେ ଦେଇପାରୁନି, ପିଲା କହିତା ବେଲେ ଦେଇପାରୁନି।
ଆଉ କିସ ଇନ୍ଦା ଦରବୁଡା ଘଇତା ହେଲେ କା ଓଲୁଡା ଇଞ୍ଜିନ କିଛି କାମ କରିପାରିବନି, ଗୁଳି ଫୁଟେଇ ପାରିବନି।
ବୁଢା ଫୁଟେ AK-47 ବାଲା ଲୋ।
ଏ ମୁଣ୍ଡ ଫାଟିଯିବ ଇଆଡ଼େ ଭାରିଆ। ଏ ପିଲାଣେ ଡର।
ହଡେ।